Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନୋଟିସ୍ ପୁରା ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇବି, ପୁରା PDF ସହିତ ମୁଁ ଆଜି ଆପଣଙ୍କୁ ଦେଖେଇବି। ଯେଉଁ ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ବସିବ, ସେ ବୈଠକରେ କେଉଁ କେଉଁ ଡିପାର୍ଟମେଣ୍ଟ କଥା ଆଜି ଆପଣଙ୍କର ଆଲୋଚନା ହେବ। ତା ସହିତ ଯଦି କହିହେବ, ପାଖାପାଖି ଆପଣଙ୍କର 10ଟି ସଂଘ ଆଉ ଯେଉଁ କଲେଜ ଅଧ୍ୟାପକ ରହିଲେ, ସେମାନଙ୍କ ଦାବି ସମ୍ପର୍କରେ ସିଧାସଳଖ ଭାବରେ ଯେଉଁ ଆଲୋଚନା ହେବ, ସେ ବାବଦରେ ବି ଆଜି ଆଲୋଚନା କରିବା। ଏଠି ଆପଣଙ୍କର ଆଜିର ପେପର ବି ଆପଣ ଦେଖିପାରୁଥିବେ କି ଆଜି ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ, ଯେଉଁଥିରେ କି ବିଭିନ୍ନ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ସହ ଆଲୋଚନା ହେବ। ଆପଣଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ସରକାର ଆପଣଙ୍କର ଡକେଇଛନ୍ତି ଆଜିର ଆଲୋଚନା ପାଇଁ, ସେ ଡିପାର୍ଟମେଣ୍ଟର ମୁଁ ଟୋଟାଲି ଆଜି ଆପଣଙ୍କୁ ପୁରା ଦେଖେଇବି। ଯାହାକି ଭୁବନେଶ୍ୱର, 17/11 ଶୁକ୍ରବାର ବସିବ ଆନ୍ତଃମନ୍ତ୍ରୀୟ କମିଟି ବୈଠକ, ଯେଉଁଥିରେ କି ସନ୍ଧ୍ୟାରେ ଲୋକସେବା ଭବନଠାରେ ବିଭିନ୍ନ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ସହ ଆଲୋଚନା କରାଯିବ। ଯେଉଁ ଯେଉଁ କର୍ମଚାରୀ ସଂଘ ସହିତ ଆଲୋଚନା କରାଯିବ, ସେ ବାବଦରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ ରହୁଛି ତାର PDF। ଇଏ ରହୁଛି ତାର PDF, ଯେଉଁଥିରେ କି ଲେଖା ହେଇଛି ଦେଖନ୍ତୁ, "Most urgent inter ministerial committee meeting", ଯେଉଁଥିରେ କି Government of Odisha, General Administration and Public Reference Department। ଆପଣଙ୍କର ଏଠି ଡେଟ୍ ପଡ଼ିଛି 15 ନଭେମ୍ବର 2023। ଆପଣଙ୍କ ନୋଟିସ୍ ଆସିଛି, ଯେଉଁଥିରେ କି ଲେଟର୍ ନମ୍ବର ପଡ଼ିଛି 33433, ଯେଉଁଥିରେ କି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର ଫ୍ରମ୍ ଆପଣଙ୍କର ଟୁ ପଠାଇଛି ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ତାପରେ ଶ୍ରୀ ଜଗନ୍ନାଥ ସାରକା, ଆପଣଙ୍କର ଶ୍ରୀ ପ୍ରତାପ କେଶରୀ ଦେବ। ଯେଉଁ ଦେଖିବା ଏଠି ଆପଣଙ୍କର ଯଦି ଆପଣଙ୍କ ସବଜେକ୍ଟରେ ମେନସନ୍ କରାଯାଇଛି କି meeting in the inter ministerial committee, ଯେଉଁଥିରେ କି 18/11/2022 ଆଜି ଆପଣଙ୍କର 5ଟାରୁ ଯେଉଁ ଲୋକସେବା ଭବନ ଅଛି ସେକେଣ୍ଡ ଫ୍ଲୋରରେ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ଯଦି ଦେଖିବା ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଡକା ହୋଇଛି, ଡିପାର୍ଟମେଣ୍ଟ ଯଦି ପ୍ରଥମ ଦେଖିବା ଆପଣଙ୍କର, ଦେଖନ୍ତୁ ଏଠି ଆପଣଙ୍କର ପ୍ରଥମ ଡିପାର୍ଟମେଣ୍ଟ ଯଦି ଦେଖିବା, ପ୍ରଥମ ଯଦି ଦେଖିବା ଡିପାର୍ଟମେଣ୍ଟ, ଦେଖନ୍ତୁ ମେମୋ ଆପଣଙ୍କର ଲେଟର ନମ୍ବର ପଡ଼ିଛି 33445, ଯେଉଁଥିରେ କି କପି ଫରୱାର୍ଡ଼ ଶ୍ରୀ ଶାନ୍ତନୁ କୁମାର ସାହୁ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ଟୁ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟର ଇନଫର୍ମେସନ୍ ଡିପାର୍ଟମେଣ୍ଟ this ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ କତିକି ଆପଣଙ୍କର ପଠାଇଛି, ଲେଟର ପଠାଇଛି। ତା ସହିତ କପି ଫରୱାର୍ଡ଼ ଶ୍ରୀ ଶଙ୍କର ଶେଖର ଦାସ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି Government GA and PG Department, ତାଙ୍କ ପାଖକୁ ଆପଣଙ୍କର ପଠାଯାଇଛି। ତାପରେ ଯଦି ଦେଖିବା ଆପଣଙ୍କର ଏଠି ଦେଖନ୍ତୁ, copy forward to the Senior Principal Private Secretary, ଆପଣଙ୍କର Chief Secretary, Senior Principal Private Secretary to Development Commissioner cum Additional Chief Secretary, Government Planning Coverage Department, Senior Principal ଆପଣଙ୍କର Private Secretary, Additional Chief Secretary, Government GA and PG Department, ସେମାନଙ୍କ ପାଖକୁ ଆପଣ ପଠାଇଛି। ତାପରେ ଯଦି ଦେଖିବା ଆପଣଙ୍କର ପଠାଯାଇଛି, ଯଦି ଏଠି ଦେଖିବେ ଏଠି ଆପଣଙ୍କର ରହୁଛି ଦେଖନ୍ତୁ, କପି ଫରୱାର୍ଡ଼ ଏଠି ଆପଣଙ୍କର the Principal Secretary to Government Agriculture and Farmers Empowerment Department, ଆପଣଙ୍କର ଯେଉଁ କୃଷକ ସାଥୀ ଅଛି, କୃଷି ବିଭାଗ ତରଫରୁ କତିକି ଆପଣଙ୍କୁ ପଠାଇଛି। ତା ସହିତ Principal Secretary to Government Fishery and Animal Resource Development, ଯେଉଁମାନେ ଫିସେରୀ ଯେଉଁ ମତ୍ସ୍ୟ ବିଭାଗ, ତାଙ୍କ ପାଖକୁ ଆପଣ ପଠାଇଛି। କମିଶନର କମ୍ ସେକ୍ରେଟାରୀ ଟୁ, ଦେଖନ୍ତୁ ଏଠି ଆପଣ ଲେଖା ହେଇଛି ପୁରା School and Mass Education Department, School and Mass Education Department ଯେଉଁଟା ଅଛି ଶିକ୍ଷା ବିଭାଗ, ତାଙ୍କ ପାଖକୁ ଆପଣ ପଠାଇଛି। Commissioner cum Secretary to Higher Education Department, ଯେଉଁ କଲେଜ ଅଧ୍ୟାପକ ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କର ଦାବି ସମ୍ପର୍କରେ ଆପଣଙ୍କର ପେପର ଦେଖିବ ପୁରା ସିଧାସଳଖ ଫାଷ୍ଟ ଲାଇନ୍ ହେଡ଼୍ ପେଜ୍ରେ ଆପଣ ଦିଆହେଇଛି। ତା ସହିତ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ସମ୍ପର୍କରେ ବି ଆଜି ଆଲୋଚନା କରାଯିବ। ତା ସହିତ କମ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଓ ଦେଖନ୍ତୁ ଏଠି ଆପଣଙ୍କର Women and Child Development Department, ଯେଉଁଥିରେ କି ମୁଁ ଯେଉଁ ଲେଖିଛି ଆପଣଙ୍କର ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କର ଆଜି ବି ଆପଣଙ୍କର ଆଲୋଚନା ହେବ। କାରଣ ଆଶା ଆଉ ଅଙ୍ଗନବାଡ଼ି ଏବେ ବି ଆପଣ ଦେଖିଥିବେ, ଆଶା ଅଙ୍ଗନବାଡ଼ି ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଯେଉଁ ଅଛନ୍ତି ଭାରତୀୟ ମଜଦୁର ସଂଘ ଯେଉଁ ରହିଛି, ସେମାନଙ୍କ ସହିତ ଆପଣଙ୍କର ମିଶିକି ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ ଚଲାଉଛନ୍ତି, ତାଙ୍କର ବି ଆପଣଙ୍କର ଆଜି ଆଲୋଚନା ହେବ। ଦେଖନ୍ତୁ ଏଟା ଲେଖା ହେଇଛି, Commissioner cum Secretary to Government Women and Child Development Department to kind information and necessary action. They are requested to kindly make it convenient to attend the meeting interministerial committee schedule ଆପଣଙ୍କର 18/11/2023, ଆପଣଙ୍କର 5ଟାରେ, ଆଜି 5ଟାରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଜଣାଇବି। ଏଠି ଆପଣ ଦେଖିପାରୁଥିବେ କି ଏଇଟା ଆପଣଙ୍କର କାଲିର ନୋଟିସ୍, 15 ତାରିଖ ନୋଟିସ୍। ମୁଁ ଆପଣଙ୍କୁ ଏ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି କି ଆପଣଙ୍କର ଯାହା ବି ସମସ୍ୟା ଅଛି, ସେ ସମସ୍ୟା ଉପରେ ଆପଣଙ୍କର ବହୁତ ଶୀଘ୍ର ସରକାର ଆପଣଙ୍କର ଆଲୋଚନା କରିବେ। ଏଠି ଆପଣ ଦେଖୁଥିବେ କି ଅନ୍ତଃମନ୍ତ୍ରୀୟ କମିଟି ଅଧ୍ୟକ୍ଷ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବଢ଼େ। ଯେଉଁ ବିକ୍ରମ କେଶରୀ ଆରୁଖ ଅଛନ୍ତି, ସେମାନେ ତାଙ୍କର ଅଧ୍ୟକ୍ଷତାରେ ଆଜି ଆପଣଙ୍କର ବୈଠକ ବସିବ। ସେମାନଙ୍କର ଥିବାର ବିଭିନ୍ନ ସମସ୍ୟା ଦାବି ଉପରେ ଆଲୋଚନା କରାଯିବ। ଦେଖନ୍ତୁ, ସେମାନଙ୍କର ଥିବା ବିଭିନ୍ନ ସମସ୍ୟା, ଯେଉଁ ଯେଉଁ ସମସ୍ୟା ଅଛି ବା ପ୍ରୋବ୍ଲେମ୍ ଅଛି, ତା ସହିତ ଦେଖନ୍ତୁ ଏଇଟା ଆପଣଙ୍କ ସ୍ପଷ୍ଟ ଲେଖା ହେଇଛି କି ଦାବି ଉପରେ ଆଲୋଚନା କରାଯିବ। ଏହି ବୈଠକରେ 488 ବର୍ଗ କଲେଜ ଅଧ୍ୟାପକ, ଅଣ ଅଧ୍ୟାପକ, ଅଲ୍ ଓଡ଼ିଶା 662 ଯୁକ୍ତ 2, ଯୁକ୍ତ 3, ଆପଣ +2, +3 ଯେଉଁ କଲେଜ ଅଛନ୍ତି, ବେସରକାରୀ ଅଧ୍ୟାପକ, ଯେଉଁମାନେ ପ୍ରାଇଭେଟ୍ ଆପଣଙ୍କର ଅଧ୍ୟାପକ ଅଛନ୍ତି, ଲେକ୍ଚର ଅଛନ୍ତି, କର୍ମଚାରୀ ସଂଘ ଓ କର୍ମଚାରୀ ସଂଘ, ବେସରକାରୀ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ କଲେଜ ଶିକ୍ଷକ, ଅଣଶିକ୍ଷକ ସଂଘ, ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓ ଅଣ ଅନୁଦାନ ପ୍ରାପ୍ତ ସଂସ୍କୃତ କଲେଜ, ଯେଉଁ ସାଂସ୍କ୍ରିଟ କଲେଜ ଅଛି ସେମାନଙ୍କ ପାଇଁ ପଶ୍ଚିମ ଓଡ଼ିଶା ବେସରକାରୀ ଅନୁଦାନ ଅଣ ଅନୁଦାନ ପ୍ରାପ୍ତ ଯୁକ୍ତ 2, ଯୁକ୍ତ 3 ବୈଠକରେ ପ୍ରତ୍ୟେକ ସଂଘ ପକ୍ଷରୁ ସର୍ବାଧିକ 2 ଜଣ କର୍ମକର୍ତ୍ତା ଆପଣଙ୍କ ଯୋଗ ଦେଇପାରିବେ। ତା ସହିତ ଆଜି ଆପଣ ଦେଖିଥିବେ ପେପରରେ 662 ବର୍ଗ କଲେଜ ସଂଘର ଅଧ୍ୟକ୍ଷ ସମ୍ମିଳନୀ, ସେମାନେ ବି ଆପଣଙ୍କର ଗତକାଲି ଆପଣଙ୍କର ସମ୍ମିଳନୀ କରିଥିଲେ, ଯେଉଁଥିରେ କି ଯଦି ଡିସେମ୍ବର ସୁଦ୍ଧା ଦାବି ପୂରଣ ନ ହେବ, ତାହେଲେ ଆପଣଙ୍କର କଲେଜ ସିଧାସଳଖ ଭାବରେ ବନ୍ଦ କରିବେ। ଏହା ଆପଣଙ୍କର ପୁରା ଚରମବାଣୀ ଶୁଣାଇଛନ୍ତି ଆପଣଙ୍କର ଯେଉଁ ଅଧ୍ୟାପକ ଅଛନ୍ତି କି ଯଦି ଡିସେମ୍ବର ସୁଦ୍ଧା ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ଯେଉଁ କଲେଜ ଅଛି ସେ କଲେଜକୁ ଆପଣ ସେମାନେ ବନ୍ଦ କରିବେ। ସେଥିପାଇଁ ସରକାର ଆଜି ଆପଣଙ୍କର ଯେଉଁ ଇଣ୍ଟରମିନିଷ୍ଟର କମିଟି, ଯେଉଁ ଇଣ୍ଟରମିନିଷ୍ଟର ଯେଉଁ ବୈଠକ ବସିବ, ସେଇ ବୈଠକରେ ହିଁ ଆପଣଙ୍କର ଯେଉଁ କଲେଜମାନଙ୍କର ଯେଉଁ ଅଧ୍ୟାପକ ଅଛନ୍ତି ସେମାନଙ୍କର ଦାବି ସମ୍ପର୍କରେ ଆଜି ଆଲୋଚନା କରିବ। ତା ସହିତ ଆଶା, ଅଙ୍ଗନବାଡ଼ି କର୍ମୀ ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ମୁଁ ଲେଖିଛି, ସମସ୍ତଙ୍କର ଆଜି ଆପଣଙ୍କର ଆଲୋଚନା ହେବାକୁ ଯାଉଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ରହୁଛି, thank you.